ମୋନିର କ'ଣ ହାଲତ ହେଲା ଦେଖନ୍ତୁ। ଗାଲୁଆ ଭଳିଆ କଥା ତ କରୁନି, ତମ ବୟସ ଘରକୁ। ଆଜି ତ ମୋ ସାଙ୍ଗରେ ଏତେ ଗୁଡ଼ା ଅନହନି ଟାଇପ୍ର ହେଉଛି, ମାନେ ଏତେ ଗୁଡ଼ା ଅଶୁଭ ଅଶୁଭ ଜିନିଷ ହେଉଛି ନା। ଚାହିଁଲ ଆମ୍ବ ତୋଳୁଥିବ, ମୁଣ୍ଡଟି ଠୋ ହେଇଯିବ।
ଚାଲୁନ ଭିତରକୁ।
Hello friends, good morning, welcome back to my channel. ଯେଉଁ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସକାଳୁ ଭାବିଲେଣି କି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଅବଶ୍ୟ ଏ କଥାଟା ମୁଁ ସବୁ ବ୍ଲଗ୍ରେ ହିଁ କହୁଛି, ବଟ୍ ଆକ୍ଚୁଆଲି ପ୍ରୋବ୍ଲେମଟା ଇଏ ହିଁ ହେଇଯାଉଛି, କାରଣ ଯେହେତୁ ମୁଁ ଏକୁଟିଆ, ସକାଳୁ ଉଠିକି ଆଗ ନିତ୍ୟକର୍ମ ସାରି ଯାବତୀୟ କାମ ସାରିବାକୁ ପଡ଼ୁଛି। ପୁଅର ଖାଇବା ପିଇବା, ସମସ୍ତଙ୍କ ଖାଇବା ପିଇବା, ଘର ଧନ୍ଦା, ନିଜେ ରେଡ଼ି ହେବା, ସବୁ ଜିନିଷ ରହୁଛି। ତ ସେଥିପାଇଁ ଆଉ ଷ୍ଟାର୍ଟ କରିପାରିଲିନି, ସେଥିପାଇଁ ସରି। ବଟ୍ ମୁଁ ଆପଣମାନେ ତ ଦେଖୁଥିବେ, ଏଇ କୁର୍ତ୍ତୀଟା ମୁଁ ଯେଉଁ ଅର୍ଡ଼ର କରିଥିଲି ବହୁତ ହି ଢିଲା ହେଉଛି, ବଟ୍ ଠିକ୍ ଅଛି, ମୋତେ ଠିକ୍ ହେବ, କାରଣ ଯେହେତୁ ମୁଁ ଟିକେ ଅଛି ମୋଟା ସୋଟା, ତ ସେଥିପାଇଁ ଢିଲା ହେଲେ ବି ଚଳିବ, it's okay ମୋତେ। ତାପରେ ଏମିତିରେ ବି ଗରମ ହେଉଛି, ଢିଲା ଢିଲା ହେଲେ ବି ଚଳିବ। ଆଉ ଆଜି ମୁଁ ଯାଉଛି ଆମର କଲେଜକୁ, ମୋ କଲେଜକୁ। ଯେହେତୁ ମୁଁ ଏହାର ଗୋଟେ ବ୍ଲଗ୍ରେ କହିଥିଲି ନା କି ମୋତେ ଯିବାର ଅଛି ସାର୍ଟିଫିକେଟ୍ ପାଇଁ, ତ ବହୁତ ଦିନ ହେଲା ନୋଟିସ୍ ବାହାରିଲାଣି ଆଣ୍ଡ ପିଲା ସବୁ ସାଙ୍ଗସାଥିମାନେ ଯାଇକି ଆଣିସାରିଲେଣି, ବଟ୍ ମୋତେ ସମୟ ହେଉନଥିଲା। ଆର ସପ୍ତାହରେ ଯିବାର ଥିଲା, ବଟ୍ କିଛି ଏମର୍ଜେନ୍ସି କାରଣରୁ ପଣ୍ଡାବାବୁଙ୍କୁ ଯିବାକୁ ପଡ଼ିଲା, ସେଥିପାଇଁ ଆମେ ଯାଇପାରିଲୁନି। ବଟ୍ ଏ ସପ୍ତାହରେ ଯିବାର ଅଛି, ମାନେ ଆଜି ଯିବାର ଅଛି। ଆଜି ଯିବା। ତ ସପ୍ତାହର ଲାଷ୍ଟ 2 ଦିନ ହିଁ ରହୁଛି, ତ ସବୁଦିନ ରହୁନି, ଶୁକ୍ର ଶନି କେବଳ ରହୁଛି। ଆଜି ଶୁକ୍ରବାର, ତ ଆମେ ଆଜି ଯିବୁ। ଡେରି ତ ଅଲରେଡ଼ି ହେଇଗଲାଣି ବହୁତ, ବଟ୍ ଠିକ୍ ଅଛି। ମୋ ପୁଅ ରେଡ଼ି ହେଇଗଲାଣି, ତ ଚାଲନ୍ତୁ ଯିବା। ଏଠୁ ଘରକୁ ଯିବା, ଘରଠୁ କଲେଜ ଯିବା। ତ ଚାଲନ୍ତୁ। ହେଇ ରହିଯା, ରହିଯା, ରହିଯା।
କ'ଣ?
ସାର୍ଟିଫିକେଟ୍ ମେନ୍ ଜିନିଷଟା ଭୁଲିକି ପଳେଇଥିଲି। ବେଳା ବେଲା ଏଇଠି ମନେ ପଡ଼ିଲା, ନହେଲେ ବାମ୍ଫ ନେଇଥାନ୍ତୁ, ପୁଣି ଫେରିକି ଆସିଥାନ୍ତୁ। ତୁ ଖାଇବୁ ଟିକେ? ହଁ, ଦେବୀ ପରା ମୁଁ ମନା କରୁଛି। ତୁ ଖାଇବୁ ଟିକେ? କ'ଣ ଖାଇବୁ? ଆସିଲା ଆମର ବରା, ଆଳୁଚପ, ସିଙ୍ଗଡ଼ା। ଫାଇନାଲି ଆସି ଘରେ ପହଞ୍ଚିଲୁ। ପୁଣି ଖାଇଦେଇକି ଗଣ୍ଡେ ପୁଣି ଯିବାର ଅଛି କଲେଜ। ଗୋଟେରୁ ତିନିଟା ସାର୍ଟିଫିକେଟ୍ ମିଳିବ। ଓଃ, ପୁରା ଗରମ, ମୁହଁ ଫୁହଁ ପୋଡ଼ି ଯାଉଛି। 4-5 ବର୍ଷ ପରେ ମୁଁ ଯିବି ପୁଣି କଲେଜ। ମୋନିର କ'ଣ ହାଲତ ହେଲା ଦେଖନ୍ତୁ, ସାଇଲେନ୍ସର ପାଇପ୍ରେ ବାଜିକି। ଆକୁ କାଢ଼ିକି ଯିବାକୁ ପଡ଼ିବ। ଦେଖିଲ?
ତମର ଯୋଉଠି ଲାଗିଛି ସେ ଜାଗାରେ ତ ଗାର୍ଡ ନଥିଲା।
ଗାର୍ଡ଼ ନଥିଲା।
ଗାର୍ଡ ତ ଏଇଠୁ ଛାଡ଼ିକି ସେଠି।
ଏଇଠି ଲାଗିଛି।
ହଁ, ସେଠି କ'ଣ ଗାର୍ଡ ଥିଲା?
ଗାର୍ଡ଼ ନଥିଲା ବୋଲି।
ଆଉ ତାହେଲେ ମୁଁ ସାଇଲେନ୍ସ ଖୋଲାଟା କଣ?
ସେଟା ଖୋଲାଟା, ଆଉ ଗାର୍ଡ଼ ଥିଲେ ତା ଉପରେ ରହିଥାନ୍ତା।
କୋଉଠି ରହିଥାନ୍ତା? ଗାର୍ଡଟା ହଉଛି ଏଇଠୁ ଛାଡ଼ିକି।
ଡିମ୍ବ କଥା ଗୁଡ଼ା ମତେ କହୁଛନ୍ତି ନା।
କଣ ଡିମ୍ବ ଗାଲୁଆ
ଉଠ। ଗାଲୁଆ ଭଳିଆ କଥା ତ କରୁନି, ତମ ବୟସ ଘରକୁ। ଖାଇ ପିଇକି ଆମେ ଏବେ ଘରୁ ବାହାରିକି ପଳେଇ ଆସିଲୁ। ଏବେ ଯାଉଛୁ ଆମେ କଲେଜ। ଦେଖାଯାଉଛି କ'ଣ ହେଉଛି। ତ ସବୁ କିଛି ମୋ ସାଙ୍ଗରେ ଅଶୁଭ ଅଶୁଭ ଘଟୁଛି। ଘରୁ ବାହାରିଲା ବେଳକୁ ଲେଟ୍, କିଛି ଅସୁବିଧା କାରଣରୁ ହେଇଗଲା। ପୁଣି ଆସିବା ସମୟରେ କିଛି କାରଣରୁ ବୋଉ ବି ଚିଡ଼ଚିଡ଼ ହେଲେ। ଆସିଲା ବେଳକୁ ଓନି ଲାଗିକି ତରଳିଗଲା। ଘରେ ଯାଇକି ବଣ୍ଡା ସାଙ୍ଗେ ବି ଟିକେ ଛିକ୍ ଛିକ୍ ହେଇଗଲା। ଆସିଲା ବେଳେ ମୋ ଚୁଡ଼ି ବି ତୁଟିଗଲା। କ'ଣ କରିବି, ଦେଖାଯାଉ, ଭଲରେ ଭଲରେ ବାସ୍ ମିଳିଯାଉ। ଫିଙ୍ଗର କ୍ରସ୍ କି ସାର୍ଟିଫିକେଟ୍ ଆଜି ମିଳିଯାଉ ଭଲ ଭଲରେ, ଘରକୁ ଆମେ ଜଲ୍ଦି ଜଲ୍ଦି ପଳଉ ଭଲରେ ଭଲରେ। ମାନେ 4-5 ବର୍ଷ ହେଇଗଲାଣି କଲେଜ ଆସିବା, ମୁଁ କଲେଜ ରାସ୍ତା ହିଁ ଭୁଲିଗଲିଣି। ମାନେ ସେ ମଝିରେ ଗୋଟେ ଓଭରବ୍ରିଜ୍ ଉଠେଇ ଦେଇଛି, ମୁଁ ବାଟ ହିଁ ଭୁଲିଗଲିଣି ଯେ କଲେଜ ଗଲା କୁଆଡ଼େ। ମୁଁ କହିଲି କଲେଜ ଉଠିକି ଆଉ କୋଉଠିକି ଟ୍ରାନ୍ସଫର୍ ହେଇଗଲା ନା କ'ଣ। ଫାଇନାଲି ଆମେ କଲେଜ ପହଞ୍ଚିଗଲୁ। ଏଇଠି ଲଣ୍ଡନ ସତ ଜାଣିପାରୁନାହାନ୍ତି, ଗାଲୁଆ ଭଳିଆ ହେଉଛନ୍ତି। ଏଇ କଲେଜ।
ଜେରକ୍ସ ଭିତରେ
କୋଉ ଭିତରେ ହବ?
ଭିତରେ ଜେରକ୍ସ ଦୋକାନ ଅଛି, ଅଛି କି ନାହିଁ ଭଗବାନ ଜାଣନ୍ତି। ଆଉ କଲେଜର ଅବସ୍ଥା କ'ଣ ହେଲାଣି। ଯେଉଁ ସୁନ୍ଦରଗଡ଼ର ସଲମାନ ଖାନ ସୁଟିଂ ଏଇଠି ହେଇଥିଲା ପ୍ରଥମ ସିନ୍ଟା।
କୋଉଠି କଲେଜ ଜେରକ୍ସ ଅଛି?
ଜେରକ୍ସ ଆମର ସେପଟକୁ ଅଛି। ଏଇଠି କୋଉଠି ଗାଡ଼ି ରଖିଦିଅ। ବଢ଼ିଆ କରିସାରିଲେଣି। ଏଇ ଗୋଟେ ଆମ ଡିପାର୍ଟମେଣ୍ଟ, ଏଇ ଗୋଟେ ଓଡ଼ିଆ। ଏଠି ସବୁ କିଛି ନଥିଲା, ଏବେ ସବୁ ପୁରା ଇଏ ହେଇକି ପଡ଼ିଥିଲା, ଗଛ ଫଛ ଲଗେଇ ପୁରା। ଏଇଟା ଫାଇନାଲି ଯାହା ହଉ ବଢ଼ିଆ କାମ ହେଇଯାଇଛି। ଏଇଠିକିନି ସବୁ ଫଙ୍କସନ୍ ଫଙ୍କସନ୍ ହେଉଥିଲା, ଆନୁଆଲ୍ ଫଙ୍କସନ୍ ହେରିକା। ମାନେ କଲେଜ ବହୁତ ପରିବର୍ତ୍ତନ ହେଇଯାଇଛି, ବଢ଼ିଆ ଲାଗୁଛି। ତ କଲେଜର ରୂପରେଖ ପୁରାପୁରି ଚେଞ୍ଜ ହେଇଯାଇଛି, ବହୁତ ହି ଖୁସି ଲାଗୁଛି ଦେଖିକି। ଆଣ୍ଡ ଗୋଟେ ଡର ବି, ମାନେ ବହୁତ ବର୍ଷ ହେଇଗଲାଣି ନା, 4-5 ବର୍ଷ ହେଇଗଲାଣି କଲେଜ ଛାଡ଼ିକି ଯିବା। ସେତେବେଳେ ବି ମୁଁ ଏତେ ସ୍ମାର୍ଟ ନଥିଲି, ଏବେ ବି ନାହିଁ। ମୁଁ ଆସେ ବାସ୍ ଘରଠୁ କଲେଜ, କଲେଜରୁ ଘର, ବାସ୍ କ୍ଲାସ୍ ଆଟେଣ୍ଡ କରେ, ଯଦି ହୁଏ କିଛି ଖାଏ ନ ଖାଏ, ବାସ୍ ବସ୍ ଧରେ ପଳାଏ। ମାନେ ବହୁତ ମନେ ପଡ଼ୁଛି ୟାର, ବହୁତ ମନେ ପଡ଼ୁଛି, ସବୁ ସାଙ୍ଗସାଥି ମନେ ପଡ଼ୁଛନ୍ତି। ଆମେ ବହୁତ ମଜାମସ୍ତି କରିଛୁ ବହୁତ। ମାନେ କଲେଜ ଟାଇମ୍ରେ ସମସ୍ତେ ବହୁତ ଏକ୍ସଟ୍ରିମ୍ ଲେଭେଲରେ ମଜାମସ୍ତି କରନ୍ତି। ହଁ, ସେତେ ଗୁଡ଼େ ମୁଁ କରିନି। ମୁଁ କହିଲି ନା, ମୁଁ ଏତେ ସ୍ମାର୍ଟ ନଥିଲି କି ଏତେ ଓପନ୍ ଅପ୍ ନଥିଲି। ମୁଁ କଲେଜରୁ ଘର, ଘରରୁ କଲେଜ, ସେଇଭଳି ହିଁ ହୁଏ। କ୍ଲାସ୍ ଆଟେଣ୍ଡ କରେ, ଖା ପିଅ ଯାହା ଟିକେ ବାହାରେ ଦହିବରା ଆଳୁଦମ ଗୁପଚୁପ୍ ଯାହା ବି ହେଲା, କି କେତେବେଳେ କେମିତି କ୍ୟାଣ୍ଟିନରେ ବହୁତ କମ୍ ମୁଁ ଖାଏ ଆଣ୍ଡ ପଳାଏ ଘରକୁ। ମୋତେ ଏବେ ବି ନର୍ଭସ୍ ଲାଗୁଛି, ସେତେବେଳେ ବି ଲାଗୁଥିଲା, ଏବେ ବି ଲାଗୁଛି। ମୁଁ ଭଲରେ ସୁଟ୍ ବି କରିପାରୁନି ୟାର, ଆପଣମାନଙ୍କୁ ଭଲସେ ଦେଖେଇ ବି ପାରୁନି ମୋ କଲେଜ, ପ୍ରାଣନାଥ କଲେଜ, ପ୍ରାଣନାଥ ଅଟୋନମସ୍ କଲେଜ। ଖାଲି ଏଠି ରାଉଣ୍ଡ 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 ହେଇକି ବୁଲୁଛି। ପଣ୍ଡା ବାବୁ ଯାଇଛନ୍ତି ବାହାରକୁ ଜେରକ୍ସ କରିବାକୁ, କାରଣ ଅଲରେଡ଼ି ଡେରି ହେଇଗଲା। ଆମେ ଘରୁ ବାହାରିଲୁ ଡେରିରେ, ତ ଘରେ ଯାଇକି ପହଞ୍ଚିଲା ବେଳକୁ 12ଟା ହେଇଗଲା। 12ଟା ହେଇକି ତାପରେ ଖା ପିଅ ଇଏ ସିଏ ବସା ଉଠା ଖା ପିଅ ହେଇକି ଆସିଲା ବେଳକୁ ଆହୁରି ଡେରି। ତ 2ଟା ବେଳକୁ ପାଖ 1:30 1:45 ବେଳକୁ ଘରୁ ବାହାରିଲୁ। ତ ଏଠି ଆସି 2ଟା ତ ହେଇଗଲା। ଏବେ ଯାଇଛନ୍ତି ପଣ୍ଡାବାବୁ ଆଣିବେ, ଆମେ ଜଲ୍ଦି ଜଲ୍ଦି ଯିବା। କେତେବେଳକୁ ମିଳିବ ବି ସେଇଟା ବି ଭାରି କଷ୍ଟଦାୟକ। ମୋ ସାଙ୍ଗ ଗୋଟେ ମୋତେ କହୁଥିଲା କି ସିଏ ଆସିକି 12ଟାରେ ପହଞ୍ଚିଥିଲେ ଆଣ୍ଡ ତାଙ୍କୁ ମିଳିଲା ବେଳକୁ 6ଟା ବାଜିଲାଣି, ସନ୍ଧ୍ୟା 6ଟା। ବଟ୍ ଦେଖାଯାଉ କ'ଣ ହେଉଛି। ଆଜି ତ ମୋ ସାଙ୍ଗରେ ଏତେ ଗୁଡ଼ା ଅନହନି ଟାଇପ୍ର ହେଉଛି, ମାନେ ଏତେ ଗୁଡ଼ା ଅଶୁଭ ଅଶୁଭ ଜିନିଷ ହେଉଛି ନା, ମୋତେ ବାସ୍ ଖାଲି ଫିଙ୍ଗର କ୍ରସ୍ କରୁଛି କେମିତି ମିଳିଯାଉ ଭଲ ଭଲ, ଆଉ ଆମେ ଭଲ ଭଲ ପୁଅକୁ ଧରିକି ଘରେ ପହଞ୍ଚିଯାଉ। ମାନେ ବହୁତ ଗୁଡ଼ିଏ ଜିନିଷ। ମୋ ବାଁ ଆଖିଟା କାହିଁ ଡେଉଁଛି, ଭଲ ନା ଖରାପ ୟାର? ଏତେ ଗୁଡ଼େ ଖରାପ ହେଇଗଲାଣି ଯେ ମାନେ ଏବେ ବି ସେଇ ଅଶୁଭ ସଂକେତ, ମାନେ ଅଶୁଭ ଇଏ ଲାଗୁଛି ମୋତେ। ମୁଁ ତ ଶୁଣୁଛି ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କେଜାଣି। ବାଁ ଆଖି ଡେଉଁଛି, ଭଲ ନା ଖରାପ ଆପଣମାନେ କୁହନ୍ତୁ। ମୋ ଡେଉଁଛି। ହଉ ଠିକ୍ ଅଛି ସାଙ୍ଗମାନେ, ପଣ୍ଡାବାବୁଙ୍କୁ ଅପେକ୍ଷା କରିବା, ପଣ୍ଡାବାବୁ କେତେବେଳେ ଆସୁଛନ୍ତି। ମୋ ଅନିଟା ପୁରା ଜଳିଗଲା, ମୋତେ ଜମା ବି ଭଲ ଲାଗିଲାନି, ପୁରା ମ୍ୟାଚିଂ ମ୍ୟାଚିଂ କରିକି ଆସିଥିଲି। ମୋ ବାଁ ଆଖି ଡେଉଁଛି ୟାର। ହଉ ଠିକ୍ ଅଛି ସାଙ୍ଗମାନେ, ପଣ୍ଡାବାବୁ ଆସନ୍ତୁ, ତାପରେ ଆମେ ଯିବା ଏକ୍ଜିବିସନ୍ ହଲ୍କୁ। ଏଇଟା କିନ୍ତୁ ଏପର୍ଯ୍ୟନ୍ତ ଇମ୍ପ୍ରୁଭ୍ ହେଲାନି। ଫାଇନାଲି ଆମକୁ ସାର୍ଟିଫିକେଟ୍ ମିଳିଗଲା।
ନହେଲେ ସକାଳଠୁ ଯେତିକି ପାଲା ହେଉଥିଲା ନା, ମୋତେ ଲାଗିଲା ଆଜି ବୋଧେ ମିଳିବନି, ଆମେ ଫେରିକି ଯିବୁ। କିଛି ପ୍ରୋସେସ୍ ହେଲା, ସାଙ୍ଗେ ସାଙ୍ଗେ ଅବଶ୍ୟ ମିଳିଗଲା। ମୋ ସାଙ୍ଗ ଯେଉଁ କହୁଥିଲା 6ଟା ପର୍ଯ୍ୟନ୍ତ ବସିଲା, ସେ ପ୍ରୋବ୍ଲେମ୍ ତ ହେଲାନି। ଚାରିପଟେ ତମକୁ ବୁଲଉଛି, ଟିକେ ବୁଲିଦେବି ପଳେଇବା। ପଣ୍ଡା କ'ଣ କଲେଜ ବୁଲିବେ ଯେ, ତାଙ୍କୁ କ'ଣ କଲେଜ ବୁଲେଇବୁ, କେତେ ବଡ଼ କଲେଜ, କୁଆଡ଼ୁ ବୁଲେଇବ କୁଆଡ଼ୁ ଆସିବ। ପଣ୍ଡା, ତମ କଲେଜ ତ ମୋତେ କେବେ ବୁଲେଇନ, ମୁଁ ତମକୁ ଆଜି ଆମ କଲେଜ ବୁଲଉଛି। ବହୁତ ବଡ଼ କଲେଜ। ସେପଟେ ଉପର ପଟେ ବୁଲିକି ଆସିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଉପର ତକ ବି ଦେଖିଥାନ୍ତା, ତଳ ତକ ଆସିଥିଲେ ତଳ ତକ ଦେଖିଥାନ୍ତା। ତ ବହୁତ ବଡ଼ କଲେଜ, ସବୁ କିଛି ତ ମୁଁ ଦେଖେଇ ପାରିବିନି, କାରଣ ମୁଁ ନିଜେ ସବୁ କିଛି ଦେଖିନି, 3 ବର୍ଷ ହେଲା ପାଠ ପଢ଼ିଲି ଯେ। ହେଇ ସାଙ୍ଗମାନେ, ପଣ୍ଡାକୁ ମୋତେ କହିଲେ ଦେଖ ଏଇଟା ବ୍ରହ୍ମକମଳ ଗଛ, ଠିକ୍ ଅଛି। ସେ ଭାବୁଛନ୍ତି ବୋଧେ ମୁଁ ଜାଣିପାରିବିନି। ଆପଣମାନେ ଯଦି ଜାଣିପାରୁଛନ୍ତି ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ ଏଇଟା କେଉଁ ଗଛ। ଏତେ ବଢ଼ିଆ ଫୁଲ କିନ୍ତୁ ହେଇଛି ନାଇଁ, ବଢ଼ିଆ ଫୁଲ ହେଇଛି ନା, ଖରାକୁ ଦେଖା ବି ଯାଉନି, କିନ୍ତୁ ବଢ଼ିଆ ଫୁଲ ହେଇଛି। ଦେଖିଲ ଡ୍ୟାସ୍ ଗଛରେ କଣ୍ଟା,
ଏଇଟା ଶଙ୍ଖ ଗଛ, ଏଇଟା ଶଙ୍ଖ ଗଛ। ଫୁଲଟା ଶଙ୍ଖ ଭଳିଆ ହେଇଛି ନା?
ଫୁଲଟା ଗୋଟେ ଶଙ୍ଖ ଭଳିଆ ହେଇଯିବ। ହଁ ବା, ହଁ, ଶଙ୍ଖ ନା ପଙ୍ଖ ଗଛ।
ହଁ, ଶଙ୍ଖ ଗଛ ଏଇଟା।
ତ ଯାହା ହଉ ଭଲରେ ଭଲରେ ସାର୍ଟିଫିକେଟ୍ ନେଇକି ଆମେ ପଳେଇ ଆସିଲୁ। ଏବେ ବାଇ ବାଇ, କଲେଜକୁ କର ଅଲବିଦା। ଆଉ ତମ ସହିତ ଦେଖା ସାକ୍ଷାତ ନାହିଁ। ଆମ ମ୍ୟାଡ଼ାମ୍ ମାନେ ଏଇଠି ଆଇଛନ୍ତି,
ମ୍ୟାଡ଼ାମ, ବାଏ ବାଏ ଦିଅ।
ଆମ ମ୍ୟାଡ଼ାମ୍ ମାନେ ଏଇଠି ହେଇଥିଲେ ଗୋଟେ ଦି ଜଣ, ଜଣେ ମ୍ୟାଡ଼ାମ୍, ଆଉ କିଏ ଜାଣିପାରୁନି। ଲା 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 ଲା। ଘରେ ଆସିକି ପହଞ୍ଚିଗଲୁ। ଏବେ କିଛି ସମୟ ରେଷ୍ଟ ନେବୁ, ତାପରେ ବୋଉ ବି ଯିବ ଆମର ମାମୁଁ ଘରକୁ, କାରଣ କାଲି ଅଛି ମେରୁ, ପରଦିନ ପଣା ସଂକ୍ରାନ୍ତି। ବୋଉ ସବୁ ବର୍ଷ ଯାଉଛି ସେଠିକି, ତ ଏ ବର୍ଷ ବି ଯିବ। ତ ଆମେ ରହିବୁ ଆଉ ମିଶିକି ବାହାରିବୁ। ସେ ଅଧାରୁ ସିଆଡ଼େ ଯିବ, ଆମେ ଅଧାରୁ ଆମ ଘର ଆଡ଼େ ଯିବୁ। ମାଇଣ୍ଡ ବ୍ଲୋଇଂ। ସେ ବଡ଼ ବାନ ମାର।
ସେ ଭିତରକୁ ମାଇଲେ ସେ ଭିତରକୁ ପଳେଇବ। କିଏ ଯିବ ସେ ଭିତରକୁ? ବାଡ଼ା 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 ବାଡ଼ା, ଏଇପଟୁ ପିଟ ଭାଇ, ମୁହଁ ଫୁହଁ ପାଟି।
ବାଡ଼ା। ଇଲୋ ବୋଉଲୋ, କୋଉଠି ପଇଲା? କେତେଟା ପଇଲା?
ଗୋଟେ ସେଠି ପଡିଛି, ଗୋଟେ ଏଇଠି ଇଏ ଧରିଛି। ନିଅ, ଏଇ ନିଅ।
ଏଇ ମୁହଁ ଉଡ଼ିଗଲା,
ଏ ସେଠି ପଇଲା ଗୋଟେ, ସେଠି ଗୋଟେ ପଇଲା। ପଥର ପାଖରେ।
ମୋ ମୁହଁ ଉଡ଼ିଗଲା, ମୋ ମୁହଁ ଉଡ଼ିଗଲା। ସେଟା ଆସିକି ଗାଲରେ ଢୋ।
କହିଲେନି ନହେଲେ ଫିରିକିରି ଗୋଟେ ଆମ୍ବ ନେଇ ଆସୁନ, ଥୁଆ ହେଇଛି।
ନାଇଁ ମ, ସିଏ ଆଉ ଯିବେ, ଥାଉ ଥାଉ ବା।
ନାଇଁ ନାଇଁ, ମାଉସୀ ଦେଇଥିଲା ଆମ୍ବ, ବଡ ଆମ୍ବ।
ହଁ, ତାହେଲେ ଜାଣ। ଆଲୋ ହେଇ ବଡ଼ ବଡ଼ ମିଠା, ବଡ଼ ବଡ଼ ମିଠା ଗଛଟା ନୁହଁ ନା?
ନାଇଁ ମ, ବାଡ଼େଇ ଦଉନ।
ନା ମିଠାଟା ପାଚିଲେ ମିଠା ଟିକେ ତାହେଲେ ଥୋଇଥାଉ।
ପାଚିଲେ ମିଠା। ହଁ, କାହିଁକି ନେଇଯାଉଛନ୍ତି।
ଚାହିଁଲ ଆମ୍ବ ତୋଳୁଥିବ, ମୁଣ୍ଡ ଟିକେ ଠୋ ହେଇଯିବ। ଧନ ଉଠିଗଲା, ଉଠି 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 ଉଠ ଉଠ, ବୋଉଲୋ ବୋଉଲୋ ଉଠ।
ତା ମୁଣ୍ଡରେ ଯଦି ପଡିଥାନ୍ତା।
ଆରେ ଆରେ ଆରେ, ଏଇ ଇଆଡ଼ା ଇଆଡ଼ା ସ, ଇଆଡ଼ା ସ ଗୋଟ।
ନ ଗୋଟନ। ତ କହିଲନି ଜରି କଥା। ସେ ଗାଡିରେ ପକେଇ ଟିକିରେ ପକେଇକି ନେବେ।
ଆମ୍ବ
ନିଅନ୍ତୁ ନିଅ, ଆମ୍ବ ହେଇଛି, ଆମ୍ବ ହେଇଛି କିନ୍ତୁ ଫାଟିଯାଇଛି।
ଧରିଥା ଧରିଥା।
ଆରେ ଏଇ।
ଚାଲ।
ବୋଉରିଆ ପଳେଇଲେ, ବୋଉରିଆ ପଳେଇଲେ।
ଏ ଆଉ ଗୋଟେ ଏଇଠି ହେଇଛି, ଆଉ ଗୋଟେ ହେଇଛି।
ଏଇଟା କୋଉ ଗଛଟା ଲୋ ବଡ ବୋଉ? ପିଠା ଖାଇ ନାଇଁ ତ, ପିଠା ଖାଇ ତ ଖଟା। ତୁ ଧନ ଉଠୁ, ଏ ଦି ଜଣ ଯାକ ଉଠିଲ। ସେଟା ଆମ୍ବ ଲସା ପାଟିରେ ଲାଗିବରେ, ଘା ପତ୍ର ହବରେ, କାଇଁ ଏମିତି ହଉଛ? ଏ ବାପ, ଏ ଚାହିଁଲେ ମୋ ଛୁଆମାନଙ୍କୁ ଏ ଆଙ୍କୁଟା ନେଇକି ଆସିଥାନ୍ତେ ବୋକିଟେ। ଆ ହଉ ହଉ, ନଣନ୍ଦେଇ ହାତରୁ ଗୋଟେ ଖାଇଥା,
ବାଜିବ ମୋ ମୁଣ୍ଡରେ।
ନଣନ୍ଦେଇ ହାତରୁ ଗୋଟେ ଖାଇଥା। 1 2 3 4,
ଫାଳ ହେଇଗଲା।
ଚାଲ, ଯେତେ ଜୋର ଅଛି ଡେଇଁକି ଦେଖାଅ।
ଏତକ ଆମ୍ବ ଆମର କଲେକ୍ଟ ହେଲା।
ଆଉ ଏଇଟା କାହିଁ ଛାଡ଼ିଦେଲ?
ଏ ଘୋଡ଼ା ଭଳିଆ ଆମ୍ବିଳା, ତାକୁ ଖାଇବ ମାନେ ନା ପାଟି ଛି ପଚରା।
କହିଲନି ଲଙ୍କା ଲୁଣ ନେଇକି ଆସିଥାନ୍ତେ। ଏଥିରୁ ଖଣ୍ଡେ ଲେଖାଉନୁ, ଇଏ ମିଠା।
ମୋ ପାଟି କଣ ହେଇଯାଉଛି ଏ।
ନିଅ, ଇଏ ମିଠା ପା।
ଇଏ ମିଠା। ଏବେ ଆମର ଯୋଉ କ'ଣ ବାଇଗଣ ପଲେଇ, ବାଇଗଣ ପଲେଇ ମତେ ଟିକେ ଦଉନ, ମତେ ଦଉନ, ମତେ ଟିକେ ଦଉନ। ତମେ କାହିଁ ଦେଲ, କାହିଁ ଦେଲ? ସେନେ ସବୁ କିଛି ରଖିବେନି, ମୁଁ ଖାଇ ଦେଇଥାନ୍ତି ସେଟାକୁ।
ସେ ଖାଇବେ।
ତ ସନ୍ଧ୍ୟାବେଳେ ଆସିବା ସମୟରେ ଆମେ ଆସିଥିଲୁ ପିପିଲିର welcome gate କହିନିଅନ୍ତୁ, ସେଲ୍ଫି ପଏଣ୍ଟ କହିନିଅନ୍ତୁ କିମ୍ବା ଚାନ୍ଦୁଆ ଗେଟ୍ କହିନିଅନ୍ତୁ, କାରଣ ପୁରା ଗେଟ୍ଟା ପୁରା ଚାନ୍ଦୁଆରେ ଭରପୁର ଥିଲା, ଯେଉଁଟା ପିପିଲିର ଫେମସ୍। ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା। ମାନେ ମୁଁ ଆପଣମାନଙ୍କୁ କ'ଣ କହିବି କେତେ ସୁନ୍ଦର ଥିଲା। ଆପଣମାନେ ସେଠି ଗଲେ ହିଁ ଜାଣିପାରିବେ କେତେ ସୁନ୍ଦର ଜାଗା। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୁଁ ତ ପୁରା ବିମୋହିତ ହେଇଯାଇଥିଲି। ବଟ୍ ସମୟ କମ୍ ଥିବାରୁ ଆମେ ଜଷ୍ଟ ଅଳ୍ପ ହିଁ ବୁଲିକି ପଳେଇ ଆସିଲୁ। ଆଉ ତା ଉପରେ ଛୁଆ, କ'ଣ ଆଉ କହିବି। ସେଥିପାଇଁ ବାସ୍ ଆପଣମାନେ ଯାଆନ୍ତୁ, ନିହାତି ଦେଖି ଏନ୍ଜୟ କରିବେ। ହୋ ୱାଓ, ଧନ ଦେଖେ କେଡ଼େ ସୁନ୍ଦର କରୁଛ ନା। ଛୁଆଙ୍କୁ ନେଇକି ଆସିଲେ ଯାହା ଅବସ୍ଥା ହବ ଆଉ।
ଆଉ କୋଉ ପଟେ?
କ'ଣ କ'ଣ?
ଏଇଠି ଆଗ ଚପଲ ପିନ୍ଧି ସାର, ତାପରେ ମୁଁ କାଖେଇକି ନେଇଛି।
ତ ସାଙ୍ଗମାନେ, ସେ ଆସିବା ପରେ ମୁଁ ଏତେ ହାଲିଆ ଯାଇଥିଲି ଯେ ଆଉ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିଲିନି। ଆଣ୍ଡ ଭଲସେ ତ ବୁଲେଇବାକୁ ଚାହୁଁଥିଲି କଲେଜ, ବଟ୍ ସମୟ ଅଭାବ କାରଣରୁ ନା ମୁଁ ନିଜେ ବୁଲି ପାରିଲି ନା ଆପଣମାନଙ୍କୁ ଭଲସେ ଦେଖାଇ ପାରିଲି। ତ ଆପଣମାନେ ଭାବୁଥିବେ କି 4-5 ବର୍ଷ ପରେ ପୁଣି କ'ଣ ସାର୍ଟିଫିକେଟ୍, କାରଣ ସେଇ ଟାଇମ୍ରେ ସାର୍ଟିଫିକେଟ୍ ମିଳିଯାଏ। ମୁଁ ବି ସେଇ କଥାଟା କହିପାରିଲିନି ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ, ସେଥିପାଇଁ ଭାବିଲି କି ନାଇଁ, ଆଉ ଗୋଟେ ବନେଇଦେବା। ତ ଆକ୍ଚୁଆଲି ଆମ କଲେଜଟା ଯେହେତୁ PN କଲେଜ, ପ୍ରାଣନାଥ ଅଟୋନମସ୍ କଲେଜ, ମାନେ ସେ ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ଯେଉଁଟା ହେଲା ଉତ୍କଳ ୟୁନିଭର୍ସିଟି। ତ ଏଇ ସାର୍ଟିଫିକେଟ୍ଟା ଥିଲା ୟୁନିଭର୍ସିଟି ସାର୍ଟିଫିକେଟ୍, ତ ସେଥିପାଇଁ ଆମେ ସେଇ ସାର୍ଟିଫିକେଟ୍ ହିଁ ନେବାକୁ ଯାଇଥିଲୁ। ନହେଲେ ତ କଲେଜ ଶେଷରେ ହିଁ ଆମକୁ କଲେଜ ସାର୍ଟିଫିକେଟ୍ ମିଳିଯାଇଥିଲା, ଯାହା ବି ଆମର ସାର୍ଟିଫିକେଟ୍ ଥିଲା। ତ ବାସ୍ ସେତିକି କହିବାକୁ ଚାହୁଁଥିଲି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି ଭାବରେ କରିଦେବେ। ଆଣ୍ଡ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।